ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ରାଜ୍ୟରେ 1542ଟି ବହୁମୁଖୀ ପ୍ରାଥମିକ କୃଷି ସମବାୟ ସମିତିର ଶୁଭାରମ୍ଭ କରିଛନ୍ତି। ଲୋକସେବା ଭବନର କନଭେନସନ ସେଣ୍ଟରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହି ସମବାୟ ସମିତିଗୁଡ଼ିକର ଶୁଭାରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ 77ଟି ପ୍ୟାକ୍ସକୁ ମଡେଲ ପ୍ୟାକ୍ସ ଭାବରେ ବିକଶିତ କରିବେ। ନୂଆ ସରକାର ସମବାୟ କ୍ଷେତ୍ରକୁ କ୍ରିୟାଶୀଳ ଓ ଚଳଚଞ୍ଚଳ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ସମବାୟ ସଂସ୍ଥା ଉପରେ ଲୋକଙ୍କ ଆସ୍ଥା ଫେରାଇ ଆଣିବା ସହିତ ଏହାକୁ ଗ୍ରାମ୍ୟ ଅର୍ଥନୀତି ବିକାଶର ଏକ ପ୍ରମୁଖ ଇଞ୍ଜିନ୍ ଭାବରେ ପରିଣତ କରିବା ପାଇଁ ଆମର ଉଦ୍ୟମ ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ସବୁ ପ୍ରାଥମିକ ସମବାୟ ସମିତିର ଖାତା ଅଡିଟ୍ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ମାଇକ୍ରୋ ATM card ମଧ୍ୟ ଦିଆଗଲା ଏବଂ ଏହାଦ୍ୱାରା ସମବାୟ ସମିତି ସଂଗଠିତ ହେବ, ଏ ମଲ୍ଟିପୁଲ୍ ବିଜନେସ୍ କରିବ। ଖାଲି ଯେ ଚାଷୀଙ୍କୁ ଋଣ ଦେବା ଭିତରେ ସୀମିତ ରହିବ ନାହିଁ, ଇଏ ବର୍ତ୍ତମାନ ବିଭିନ୍ନ ପ୍ରକାର ବିଜନେସ୍ କରିବ, ଯଥା ପେଟ୍ରୋଲ ଟାଙ୍କି ବିଜନେସ୍ କରିପାରିବ, LPG gas business କରିପାରିବ, ଜନଔଷଧି କାର୍ଯ୍ୟକ୍ରମ କରି ଔଷଧ ଦୋକାନ ମଧ୍ୟ କରିପାରିବ, ଆହୁରି ବହୁତ ଜିନିଷ କରିପାରିବ, ଯେମିତି ମତ୍ସ୍ୟ, ପଶୁପାଳନ, ମତ୍ସ୍ୟ, ଏସବୁ ମଧ୍ୟ ସୋସାଇଟି ଭିତରକୁ ଆସିପାରିବେ। ଏସବୁ ଆଜି ଆଲୋଚନା ପୁଙ୍ଖାନୁପୁଙ୍ଖ ଭାବରେ ହେଲା। ଏବଂ ଆଉ ଗୋଟେ ସବୁଠୁ ବଡ଼ ଜିନିଷ, ଏଇ ଯେଉଁ 3-4 ଦିନ ଲଗାତାର ବର୍ଷା ହେବା ଯୋଗୁଁ ବହୁ ଫସଲ ନଷ୍ଟ ହେଇଛି, ତାକୁ ମଧ୍ୟ ସମବାୟ ସମିତି ଚାଷୀମାନଙ୍କ ଫସଲକୁ ବୀମାଭୁକ୍ତ କରିଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ଚାଷୀମାନଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛି ଏ ଖବରଟି ଯେ ଯେଉଁ ସମସ୍ତଙ୍କ ଫସଲ ବୀମାଭୁକ୍ତ ହେଇଛି, ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ବୀମାରେ ରେଜିଷ୍ଟ୍ରେସନ କରିଦିଅନ୍ତୁ ଏବଂ ଗୋଟିଏ କମିଟି ଯାଇ ପହଞ୍ଚିବ, କମିଟି ପୁଙ୍ଖାନୁପୁଙ୍ଖ ତଦାରଖ କରିବ। ତଦାରଖ କଲା ପରେ ଯାହାର ଯାହା ଫସଲ ହାନି ହେଇଥିବ, ସମସ୍ତେ କ୍ଷତିପୂରଣ ପାଇବେ।